Hello friends, welcome back to the channel. ଆଉ ଇଣ୍ଡିପେଣ୍ଡେନ୍ସ ଡେ ତ କ'ଣ କେମିତି କଲି ଦେଖେଇଲି ଆପଣମାନଙ୍କୁ। ଏତେ କିଛି ଖାସ୍ ନଥିଲା, ଘରେ ହିଁ କରିବାର କଥା। ଆଉ ଆଜି ଭାବିଥିଲି ଆଉ କିଛି ବ୍ଲଗ୍ ବନେଇବିନି ବୋଲି, ପୁଣି ଗୋଟେ ବହୁତ ଭଲ ରେସିପି ବନଉଛି, ବିଟ୍ରୁଟ୍ର ପରଟା ବନଉଛି। ତ ଭାବିଲି ରେସିପିଟା ନିହାତି ଆଡ଼୍ କରିବି, ସେଥିପାଇଁ କି ବାଧ୍ୟ ହେଇକି ବ୍ଲଗ୍ ବନଉଛି। ଆଉ ଏଇଟା ବହୁତ ହିଁ ହେଲ୍ଦି ରେସିପି, ଆଉ ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ହିଁ ଭଲ, ଟେଷ୍ଟି ବି ଲାଗିବ ଆଉ ହେଲ୍ଦି ବି। ସେଥିପାଇଁ ମୁଁ ବାଧ୍ୟ ହେଇକି ବ୍ଲଗ୍ରେ ଏ ରେସିପି ଆଡ଼୍ କରୁଛି। ଆପଣ ନିହାତି ଦେଖିବେ ଆଉ ଟ୍ରାଏ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଟିକେ ଖାଇନିଏ। ସୁଇଟ୍ କର୍ନ ରଖିଛି ଛଡ଼େଇକି, ତାକୁ ଯେମିତି ମୁଁ ମସଲା ସୁଇଟ୍ କର୍ନ କରେ ତାକୁ ଏବେ କରିଦେବି, ଖାଇଦେବି, ତାପରେ ଷ୍ଟାର୍ଟ କରିବା। ସୁଇଟ୍ କର୍ନ ଖାଇକି ପଳେଇ ଆସିଛି। ଏବେ ଦେଖନ୍ତୁ, ମୁଁ ଏଇ ବଡ଼ ସାଇଜ୍ର ଗୋଟେ ବିଟ୍ରୁଟ୍ ନେଇଛି। ଏତିକି ଆମର ହେଇଯିବ ଆମ ଦୁଇ ଜଣଙ୍କୁ, ତ ମୁଁ ଏଇଟା ନେଇଛି। ଆକୁ ଏବେ ଭଲସେ କାଟିଦେବା ଛୋଟ ଛୋଟ କରିକି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆକୁ ମୁଁ ଭଲସେ ଧୋଇ ନେଇଛି। ଏବେ ଆକୁ ଯେଉଁ ଚୋପା ଅଛି ଆକୁ ସବୁ ଟିକେ ଛଡ଼େଇଦେବା। ମୁଁ ଏଠି ପ୍ୟାନ୍ ବସେଇ ଦେଇଛି। ଏବେ ମୁଁ ଟିକେ ତେଲ ପକେଇବି, ଘିଅରେ ବି ଫ୍ରାଏ କଲେ ଚଳିବ। ଟିକେ ତେଲ ପକେଇଦେଲି। ଏଥିରେ ନା କଞ୍ଚା ଲଙ୍କା ବି କାଟିକି ପକେଇ ପାରିବେ। କଞ୍ଚା ଲଙ୍କା ପକେଇଲେ ବି ଭଲ ଟେଷ୍ଟ ଆସିବ, ବଟ୍ ଛୋଟ ଛୁଆ କଞ୍ଚା ଲଙ୍କା ଖାଇପାରିବେନି, ଆଉ ଆମେ ବି କଞ୍ଚା ଲଙ୍କା ମାନେ ପରଟାରେ ଏଇଟାରେ ଭଲ ଲାଗେନା ମୋତେ, ଏତେ ମିଠା ଆଉ ରାଗ ଲାଗେ, ସେଥିପାଇଁ ମୁଁ ଖାଏନା। ବଟ୍ ବହୁତ ଜଣ କଞ୍ଚା ଲଙ୍କା ବି ଖାଆନ୍ତି। ମୁଁ କିନ୍ତୁ ଟିକେ ଖାଲି ଜିରା ପକଉଛି। ଦେଖନ୍ତୁ, ମୋର ସେପଟେ ସବୁ ବାସନ ମାଜିକି ପୁରା ସେପଟେ ସବୁ ଗଦା ହେଇଛି। ଏତେ ସାରା ବାସନ ଆଜି ସବୁ ମାଜିଛି 4ଟା ବେଳେ। ତେଲ ଟିକେ ଗରମ ହେଲା ପରେ ଏ ବିଟ୍ରୁଟ୍କୁ ସେଥିରେ ପକେଇଦେବା। ଆକୁ ଟିକେ ସ୍ୟାଲୋ ଫ୍ରାଏ କରିବା।
ଫ୍ରାଏ ହେଲା ଭିତରେ ନା ମୁଁ ଗୋବିକୁ କାଟି ନେବି। ତ ମୁଁ ପରଟା ଆଉ କୋବି କଷା ଟାଇପ୍ର ଏମିତି ବନେଇବି। ଗୋବିକୁ କାଟିକି ରେଡ଼ି କରିଦେଉଛି। ଏମିତି ଦେଖନ୍ତୁ, ମୋର ବିଟରୁଟ୍ ଏମିତି ଫ୍ରାଏ ହେଇଯାଇଛି। ବେଶୀ ନାହିଁ, ବହୁତ କମ୍, ଖାଲି ଟିକେ ତେଲ ପକେଇକି ତାକୁ ଏମିତି ଫ୍ରାଏ କରିଛି। ଆକୁ ଏବେ ମୁଁ ଥଣ୍ଡା କରିଦେବି ଭଲସେ। ଥଣ୍ଡା କଲା ପରେ, ପୁରା ଥଣ୍ଡା ହେଲା ପରେ ଯାଇକି ଆକୁ ମୁଁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇବି। ଗରମରେ ଜମା ବି କରିବିନି, ଥଣ୍ଡା କରିକି ହିଁ କରିବି। ତ ଆକୁ ଏବେ ଥଣ୍ଡା ପାଇଁ ରଖିଦେବି, ସେଇ ଭିତରେ ମୁଁ ଗୋବି ବନେଇବି। କୋବିରେ ନା ମାନେ ପୋକ ଗୋଟେ ଗୋଟେ ଥିଲା, ତ ସେଥିପାଇଁ ମୁଁ ଗରମ ପାଣି କରିଦେଇଛି। ଗରମ ପାଣିରେ ପକେଇବି, ପୋକ ଥିଲେ ବାହାରି ପଡ଼ିବ ବୋଲି। ଟିକେ ହଳଦୀ ବି ପକେଇଦେବି। ବିଟରୁଟ୍ ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡରରେ ଗୋଟେ ପତଳା ପେଷ୍ଟ କରିକି ବାଟି ନେବି। ବିଟରୁଟ୍ ଥଣ୍ଡା ହେଇଯାଇଥିଲା, ମୁଁ ଆକୁ ଏଥିରେ ନେଇଯାଇଛି ବାଟିବା ପାଇଁ ଗ୍ରାଇଣ୍ଡରରେ। ଅଳ୍ପ ଟିକେ ପାଣି ଦେବି, ଯେଉଁଟାକି ଟିକେ ସ୍ମୁଥଲି ବାଟି ହେବ। ଟିକେ ପାଣି ଦେଇଛି। ଏବେ ଆମେ ଆକୁ ପୁରା ପ୍ଲେନ୍ ପେଷ୍ଟ କରିକି, ବିଟରୁଟ୍ ଦେଖନ୍ତୁ, ପୁରା ଭଲସେ ପ୍ଲେନ୍ କରିକି ମୁଁ ତାକୁ ପେଷ୍ଟ କରିନେଇଛି। ଏବେ ଆକୁ ଆମେ ଅଟା ସହିତ ମିଶେଇକି ଚକଟିବା।
ଅଟା ଚକୁଟିବି ପରଟା ପାଇଁକି, ତ ମୁଁ ଏଠି ଏମିତି ଅଟା ନେଇଛି, ଲୁଣ ପକେଇବି। ଏବେ ଏଥିରେ ଯେଉଁ ବିଟରୁଟ୍ ପେଷ୍ଟ ରଖିଛନ୍ତି, ଏବେ ଆମେ ଆକୁ ଅଟାରେ ମିଶେଇକି ଚକଟିବା। ଏବେ ଦେଖନ୍ତୁ, ମୋ ଅଟା ପୁରା ଭଲସେ ଚକଟି ହେଇଯାଇଛି। ଏବେ ମୁଁ ତାକୁ ଗୋଲ ଗୋଲ କରିକି ବେଲି ନେବି। ଆପଣ ଚାହିଁଲେ ଆକୁ ଅଧଘଣ୍ଟାଟେ ରଖିକି ତାପରେ ବି ପରଟା ବନେଇ ପାରିବେ, ସେଇଟା ଆହୁରି ବି ସ୍ମୁଥ୍ ହୁଏ। ବଟ୍ ଏବେ ମୁଁ ଏବେ ହିଁ ବନେଇବି, ଆଉ ରଖିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ହେଇଯାଇଛି, ମୁଁ ଗରମ ମସଲା ପକାଉଛି। ମୋର ଏଇଠି ବିଟ୍ରୁଟ୍ର ପରଟା ଆଉ ଗୋବି ତରକାରୀ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଗରମ ଗରମ ଖାଇ ନେବା। ଟେଷ୍ଟି ଟେଷ୍ଟି ବି, ହେଲ୍ଦି ବି। ତ ଫ୍ରେଣ୍ଡସ୍, ମୁଁ ଖାଇକି ପଳେଇ ଆସିଲି। ପୁରା ହାଲିଆ ହେଇଯାଇଛି ରୋଷେଇ ଫୋଷେଇ କରିକି। ମୋ ଆଖି ପାଖି ସବୁ କେମିତି ହେଇଯାଇଛି। ଆଉ ବିଟ୍ରୁଟ୍ର ପରଟା ବହୁତ ହିଁ ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା। ଗୋବି ତରକାରୀ ବି ବହୁତ ଭଲ ଥିଲା। ଆଉ ବିଟ୍ରୁଟ୍ ନା, ଯଦି ଆପଣ କେବେ ଏମିତି ଟ୍ରାଏ କରିନାହାନ୍ତି ପରଟା କରିକି, ନିହାତି ଟ୍ରାଏ କରନ୍ତୁ। ଏଇଟା ବହୁତ ହିଁ ଭଲ ଲାଗିବ, ବହୁତ ଟେଷ୍ଟ ବି ଆସିବ ଆଉ ବହୁତ ହେଲ୍ଦି ବି। ଆଉ ଘରେ ଯଦି ଛୋଟ ଛୁଆ ଅଛନ୍ତି ନା, ତାଙ୍କୁ ନିହାତି ବିଟ୍ରୁଟ୍ର ପରଟା କରିକି ଖୁଆନ୍ତୁ। ଟିଫିନ୍ରେ ବି ଦେଇପାରିବେ ବିଟ୍ରୁଟ୍ର ପରଟା। ଏଇଟା ନା ଖାଲି ବି ଖାଇ ହେଇଯିବ, ଯଦି ତରକାରୀ ବି ନାହିଁ ନା, ଖାଲି ଖାଇପାରିବେ। ସେଇଟା ଏତେ ମିଠା ମିଠା ଲାଗିବ, ଟେଷ୍ଟି ଲାଗିବ। ଛୋଟ ଛୁଆଙ୍କୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ମିଠା ମିଠା ଲାଗିବ, ତାଙ୍କୁ ପସନ୍ଦ ଆସିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ନା, ବିଟ୍ରୁଟ୍ ମୁଁ ବି ଆଗରୁ ଖାଉନଥିଲି। ତ ବ୍ଲଡ଼ରେ ହିମୋଗ୍ଲୋବିନ୍ କମ୍ ହେଲା ପରେ ମୁଁ ମାନେ ବିଟ୍ରୁଟ୍ ଖାଇବାରେ ଷ୍ଟାର୍ଟ କଲି। ଆଉ ସେବେଠୁ ମୁଁ ବିଟ୍ରୁଟ୍ ଖାଉଛି, ମୋତେ ବହୁତ ପସନ୍ଦ ଆସୁଛି। ପସନ୍ଦ କ'ଣ, ମାନେ ପସନ୍ଦ ନ ଆସିଲେ ବି ମୁଁ ମାନେ ଜୁସ୍ କରିକି ପିଇ ଦେଉଛି, ବଟ୍ ପରଟାଟା ମାନେ ପସନ୍ଦ ଆସୁଛି, ବହୁତ ଭଲ ଲାଗୁଛି। ଆଉ ବିଟ୍ରୁଟ୍ ଜୁସ୍ ମୁଁ ମୋର ମାନେ ଗୋଟେ ପୁତୁରା ଅଛି, ତାକୁ ବି ମୁଁ ମାନେ ବୁଝେଇଲା ପରେ ସିଏ ବି ବିଟ୍ରୁଟ୍ର ଜୁସ୍ ପିଇବା ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଟ୍ରାଏ କରନ୍ତୁ। ବିଟ୍ରୁଟ୍ରେ ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ସେଥିରେ ଆଇରନ୍ ଅଛି, ଭିଟାମିନ୍ ସି ଅଛି। ସେଇଟା ନା ବହୁତ ମାନେ ଯଦି ଆପଣଙ୍କର ବିପି ଅଛି ହାଇ, ତାହେଲେ ଖାଆନ୍ତୁ, ବିପିକୁ କଣ୍ଟ୍ରୋଲ୍ କରାଇବ। ଡାଇବେଟିସ୍ ଲୋକଙ୍କ ପାଇଁ ବି ଭଲ, ବ୍ଲଡ଼ ସୁଗାର ଲେବୁଲକୁ କଣ୍ଟ୍ରୋଲ୍ କରାଇବ। ତା ସହିତ ଛୋଟ ଛୁଆମାନଙ୍କୁ ଯଦି ଆପଣ ଏଇଟା ଖାଇବାର ଅଭ୍ୟାସ କରାଇବେ ନା, ତ ବ୍ରେନ୍ର ହେଲ୍ଥ ବି ବହୁତ ହିଁ ମାନେ ଭଲ ହେବ ଆଉ ଡାଇଜେସନ୍ର ବି ପ୍ରପର୍ କରିବ। ତ ଏମିତି ବହୁତ ସାରା ବେନିଫିଟ୍ ଅଛି। ଆଉ ଝିଅମାନଙ୍କ ପାଇଁ ତ ସ୍କିନ୍ ପ୍ରୋବ୍ଲେମ୍ ଯାହାର ଅଛି, ପିମ୍ପଲ୍ ବଗେରା ହେଉଛି, ତ ସ୍କିନ୍ ପାଇଁ ବି ଏଇଟା ବହୁତ ହିଁ ଭଲ। ଏଇଟା ଖାଇଲେ ନା ସ୍କିନ୍ କ୍ଲିୟର୍ ହୁଏ, ତ ଏତେ ପିମ୍ପଲ୍ କମିଯାଏ। ଏମିତି ବହୁତ ସାରା ବେନିଫିଟ୍ ଅଛି, ସେଥିପାଇଁ ମୁଁ ଏଇଟା ଖାଇବା ଷ୍ଟାର୍ଟ କରିଛି। ଆକୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାନେ ଆଇଟମ୍ ବନେଇ ଖାଉଛି। ପରଟା କରି ଖାଏ ବେଶୀ ଟାଇମ୍, ଆକ୍ଚୁଆଲି ପରଟା ଖାଏ, ନହେଲେ ବେଳେବେଳେ ପୁରୀ ବି ମାନେ ବିଟ୍ରୁଟ୍ର ବନେଇଛି। ଆଉ ବେଳେବେଳେ ୱିକଲି ଗୋଟେ ଥର ବିଟ୍ରୁଟ୍ର ଜୁସ୍ ପିଉଛି ମର୍ଣ୍ଣିଂରେ, ମୁଁ ମୋ ହଜବେଣ୍ଡ ଦୁଇ ଜଣ ଯାକ ପିଉଛୁ। ଆଉ କ'ଣ, ସାଲାଡ଼ ବି କରିକି ଖାଇପାରିବେ। ଆଉ କାକୁଡ଼ି, ବିଟ୍ରୁଟ୍, ଗାଜର ଏସବୁ ସାଲାଡ଼ କରି ଖାଇପାରିବେ, ବଟ୍ ମୋତେ ଏତେ ସାଲାଡ଼ ମୁଁ ବେଶୀ ଖାଇପାରେନି, ସେଥିପାଇଁ ଜୁସ୍ ଆଉ ପରଟା କରିକି ଖାଏ। ଆପଣ ନିହାତି ଟ୍ରାଏ କରିବେ ବିଟ୍ରୁଟ୍ର ପରଟା ଆଉ ମୋତେ କହିବେ କେମିତି ଲାଗିଲା ଆପଣଙ୍କୁ। ଆଉ କ'ଣ, ଏଇଠି ବ୍ଲଗ୍ଟା ରଖିବି ଭାବୁଛି। ଆଉ ଡେଲି ତ ମାନେ ନିଜ ଇଚ୍ଛାରେ କିଛି ବନେଇବା ପାଇଁ ଟାଇମ୍ ହେଉନି ଅଫିସ୍ କାମ କରିକି। ୱିକେଣ୍ଡରେ ହିଁ ଗୋଟେ ଜିନିଷ ମୋତେ ଟାଇମ୍ ହୁଏ, ମୁଁ ମୋ ଇଚ୍ଛାରେ କିଛି ଗୋଟେ ଖାଇବି, ମାନେ ବନେଇକି ଖାଇପାରେ। ତ ଆଜି ଇଚ୍ଛା ଥିଲା ବିଟ୍ରୁଟ୍ର ପରଟା, ତ ଆଜି ସେଥିପାଇଁ ସେଇଟା ବନେଇଲି। ଆଉ କାଲି ଦେଖିବା କାଲି କ'ଣ ବନେଇବା। ଆଉ କ'ଣ କହିବି, ଯାଉଛି ଶୋଇବି ନା। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବିଟ୍ରୁଟ୍ର ପରଟା ନିହାତି ବନେଇ ଖାଇବେ, କେମିତି ଲାଗିଲା ଜଣେଇବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଧିକ ମୋ ଚ୍ୟାନେଲରେ ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ, ଇଜିଲି ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ରହିଲି, ଗୁଡ଼୍ ନାଇଟ୍।